ନମସ୍କାର, ମୁଁ ମନୋଜ ମହାପାତ୍ର। ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ରୋଡ ରୋମିଓକୁ ପାନେ, ଯୁବତୀଙ୍କୁ ଫଲୋ କରିବା ପଡ଼ିଲା ମହଙ୍ଗା। ଦୁଇ ରୋଡ ରୋମିଓଙ୍କୁ ରାସ୍ତାରେ ଉଠବସ୍ କରାଇଲେ ଯୁବତୀ। ଖାଲି ଉଠବସ୍ କରାଇ ନାହାନ୍ତି, ଉତ୍ତମ ମଧ୍ୟମ ମଧ୍ୟ ଦେଇଛନ୍ତି। ଶେଷରେ ଯୁବତୀଙ୍କୁ ଭୁଲ ମାଗିଥିଲେ ଦୁଇ ଯୁବକ। ଭୁବନେଶ୍ୱରରେ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜଗନ୍ନାଥ ନଗର 11 ନମ୍ବର ରାସ୍ତା ଦେଇ ବବିନା ମହାଳିକ ନାମକ ଜଣେ ବିଟେକ୍ ଛାତ୍ରୀ ଯାଉଥିବା ବେଳେ ଦୁଇ ଜଣ ରୋଡ ରୋମିଓ ତାଙ୍କୁ ପିଛା କରିଥିଲେ। ବବିନା ସେମାନଙ୍କୁ କିଛି ସମୟ ପାଇଁ ଅଣଦେଖା କରିଥିଲେ, କିନ୍ତୁ ପାଖାପାଖି 100 ମିଟର ଆଗକୁ ଗଲା ପରେ ବବିନା ସେହି ଦୁଇ ଜଣଙ୍କୁ ଅଟକାଇ ସାବାଡ଼ କରିଥିଲେ। ଉଭୟଙ୍କୁ ଉଠବସ୍ କରାଇବା ସହ ମାଡ଼ ମାରିଥିଲେ। ଗତକାଲି ବବିନାଙ୍କ ଜନ୍ମଦିନ ଥିବାବେଳେ ଏଭଳି ଦୁଃସାହସ ଦେଖାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ ଏବଂ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରୋଡ ରୋମିଓଙ୍କୁ ପାନେ ଦେଇଛନ୍ତି ଯୁବତୀ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ଆଉ ଟିକେ ପୁରା ଘଟଣାକ୍ରମ କହିବେ, କ'ଣ ଥିଲା?
ଦେଖନ୍ତୁ ମନୋଜ, ଏ ଘଟଣାଟି କାଲି ପାଖାପାଖି 3ଟାରୁ 4ଟା ସମୟ ଘଟଣା ଥିଲା। କିନ୍ତୁ ଯେତେବେଳେ ବବିନା ମହାଲିଙ୍କ ଜନ୍ମଦିନ ଥିଲା, ସେ ମାର୍କେଟକୁ ଯାଉଥିଲେ, କିଛି ଜିନିଷ କିଣିବା ପାଇଁ ମାର୍କେଟକୁ ଯାଉଥିଲେ। ତ ଯେତେବେଳେ ଘଟଣାଟି ଜଗନ୍ନାଥ ନଗର 11 ନମ୍ବର ଲେନ୍ ତାଙ୍କ ଘର, ସେତେବେଳେ ଯାଉଥିଲେ, ସାଇବାର ଛକଠାରେ କିଛି ଯୁବକ ତାଙ୍କୁ ଫଲୋ କରିବା ଆରମ୍ଭ କରିଥିଲେ ଏବଂ ସେ ମିରରରେ ଦେଖିଥିଲେ 100ରୁ 200 ମିଟର ଗଲା ପରେ ସେ ଯୋଉ ଦୁଇ ଜଣ ରହିଥିଲେ ଯୁବକ, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଆରମ୍ଭ କରିଥିଲେ, ଯାହାକି ତାଙ୍କୁ ଅନକମ୍ଫର୍ଟେବଲ ଲାଗିଥିଲା ସେ କହିଥିଲେ ଏବଂ ସେ ଭାବୁଥିଲେ ହଁ ବୋଧହୁଏ ଏମାନେ ସୁଧୁରି ଯିବେ। କିନ୍ତୁ ଯେତେବେଳେ ଆବଶ୍ୟକଠାରୁ ଅଧିକ ତାଙ୍କର ଅସଦାଚରଣର ମାତ୍ରା ବଢିଲା, ସେତେବେଳେ ସେ ନିଷ୍ପତ୍ତି କଲେ ନାଇଁ, ତାଙ୍କୁ କିଛି ପାନେ ଦେବାର ଅଛି। କାରଣ ତାଙ୍କ ଯେତେବେଳେ ଆମେ ବବିନା ସହିତ ଆଲୋଚନା କରୁଥିଲୁ, ସେ କହିଥିଲେ ତାଙ୍କ ବାପା ତାଙ୍କୁ ଗୋଟେ ଶିକ୍ଷା ଦେଇଥିଲେ, ଝିଅ ଜନ୍ମ ପାଇଛ କିନ୍ତୁ ବାହାରକୁ ଯେତେବେଳେ ଯିବ ପୁରା ସେର ଭଳିଆ ବଞ୍ଚିବା ଦରକାର, ଅର୍ଥାତ୍ ପୁଅମାନଙ୍କୁ ସାମ୍ନା କରିବା ଶିଖ, କାରଣ ଆଜିର ଦୁନିଆ ଯାହା ସାମ୍ନା କରିବା ଶିଖ। ବୋଧ ହୁଏ ତାଙ୍କ ବାପାଙ୍କର ସେ କଥା ସେତେବେଳେ ଆଜି ଗୁରୁ ଜ୍ଞାନ ଭଳିଆ ଆଜି ମାନିଥିଲେ ଏବଂ ଯୋଉ ରୋଡ ରୋମିଓଙ୍କୁ ରାସ୍ତାରେ ମନ ବୋଧେ ସେ ଯୋଉ ଅଭ୍ୟାସଗତ ତ୍ରୁଟି ଥିଲା ସେ ରୋଡ ରୋମିଓଙ୍କର, ସେ ବୋଧେ ଭୁଲ ଜାଗାରେ ହାତ ମାରି ଦେଇଥିଲେ, ବହୁତ ମହଙ୍ଗା ପଡିଥିଲା। ସବୁଠୁ ବଡ କଥା ଗୋଟେ ସୂଚନା ଦେବାକୁ ଚାହିଁବି, ବବିନା କେବଳ ବିଟେକ୍ ଯାତ୍ରୀ ଜଣେ ଭଲ ଷ୍ଟୁଡେଣ୍ଟ ବୋଲି ଯାହା ମୁଁ ଶୁଣୁଥିଲି, ସେ ଭଲ ଆରଆଇଟି ଷ୍ଟୁଡେଣ୍ଟ ଜଣେ। ତ ଯାହା ତାଙ୍କ ଶିକ୍ଷା ଯାହା ଶିଖିଥିଲେ ତାଙ୍କୁ ମଧ୍ୟମ ଦେଇଥିଲେ ବସୁଟ ପରେ ଆମେ ତାଙ୍କୁ ପ୍ରଶ୍ନ କଲେଜକୁ କାହିଁକି ଗୋଟେ କାହାର ଗୋଟେ ପୁଅ କି କାହାର ଗୋଟେ ଭାଇ।
ଓକେ, ଆମେ ବବିନା ଏ ନେଇକି ସୂଚନା ଦେଇଛନ୍ତି କି ସେ ଭିଡ଼ିଓରେ ଆମେ ଦେଖୁଛୁ ଆଉ କିଛି ଲୋକ ମଧ୍ୟ ରାସ୍ତାରେ ଠିଆ ହୋଇଛନ୍ତି, ଦେଖୁଛନ୍ତି, ସେମାନେ କିଛି କହିଲେ ନାହିଁ?
ଲୋକ ଥିଲେ।
କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅମିୟଙ୍କର ଠିକ୍ ରୂପେ ଅଡ଼ିଓ ଆମ ନିକଟରେ ପହଞ୍ଚି ପାରୁନାହିଁ। ରୋଡ ରୋମିଓଙ୍କୁ ପାନେ, ଉଠବସ୍ କରାଇବା ସହ ମାଡ଼ ମଧ୍ୟ ମାରିଲେ ଯୁବତୀ ଏବଂ ଉଚିତ ଶିକ୍ଷା ଦେଲେ। ଭୁବନେଶ୍ୱରର ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଜଣେ ଯୁବତୀ କିଭଳି ଭାବେ ତାଙ୍କ ପିଛା କରୁଥିବା ଦୁଇ ଯୁବକଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି।